ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ଟିକେ କରିବା ଗାଁ ଷ୍ଟାଇଲ୍, ଆଜି ହେବ ଶେଉଳ ମାଛ ଘାଣ୍ଟିଆ। ପିଲାମାନଙ୍କ ସହିତ ଆଜି ଟିକେ ଫିଷ୍ଟି କରିବା ବହୁତ ଦିନ ପରେ। ଆଉ ଗାଁ ପୋଖରୀରୁ ଗୋଟେ ଧରା ହେଇଥିଲା ଶେଉଳ। ତ ଦେଖନ୍ତୁ ଆଜି କେମିତି କ'ଣ ଶେଉଳ ମାଛର ଘାଣ୍ଟିଆ ଆଜି ମୁଁ ତିଆରି କରୁଛି, ଦେଖନ୍ତୁ। ଆଜି ଆମର ସବୁ ଷ୍ଟାର୍ଟ ହେଇଛି ପ୍ରିପାରେସନ୍ ଗୋଟେ ବାରି ପାଖରେ। ଏପଟେ କାଳିଆ ତାର ଜାଳ ନେଇକି ଆଇଲାଣି, ପୁରା ବହୁତ ଜାଳ ନେଇକି ଆଇଛି ଆଜି। ତ ଆଜି ହବ ରୋଷେଇ। ଓହୋ, ବହୁତ କଷ୍ଟ ନୁହଁ। ତାପରେ ଏଇଠି ମାଛଟା କଟା ହେଇକି ଘୋଡ଼ା ହେଇଛି। ଏଇଟା ହେଉଛି ଶେଉଳ ମାଛ, ଆମର ଗଡ଼ିଆରୁ ଧରା ହେଇଛି। ଏଠି ମସଲା ଫସଲା ସବୁ ରେଡ଼ି ହେଇଯାଇଛି।
ଆରେ ଦୌଡ଼ି
ମୁଁ କୋଉଠୁ ଆଣିବି?
ଚାଉଳ ଧୁଆ ଚାଲିଛି ଗୁଡ଼ୁଆ। ତାପରେ ରୋଷେଇ ଷ୍ଟାର୍ଟ।
ମୁଁ ଘର ଭିତରେ
ଏଇଟା ଆମର ଗାଁ, ଏଇଟା ଆଉ ଏଇଟା ଗାଁ ସାଇଡ଼ରେ ଏଇ ଯେଉଁ ପୋଖରୀ
ମାଟି ରଖ
ଜଲ୍ଦି ଯା, ନାଳୁଆ କତୁରୁ ଆଣିଦେ।
ଦେଖାହେଉଛି, ସେଇ ପୋଖରୀରୁ ଧରା ହେଇଛି ମାଛ।
ତୁ ତ ଡାକୁ ଟିକେ ତ କଣ କିଛି କରିବୁନି।
କଣ ଏପର୍ଯ୍ୟନ୍ତ ନାଳୁଆ
ନାଳୁଆ ନାଳୁଆ ସେଠି ଆସିଲେଣି।
ଟିକେ ଆଣବା।
କାଳିଆ, କ'ଣ ଆଜି ଆଇଟମ୍ ହବ କହ ସବୁ?
ଭାତ ଘାଣ୍ଟିଆ,
ବଡ଼ ପାଟିରେ କହୁନୁ, ସେମିତି ଝାଳ ଟିକେ ପୋଛ ମୁହଁରୁ, କାଳିଆ ଦେଖାଯାଉଛୁ।
ଭାତ ଘାଣ୍ଟିଆ,
ଓହୋ, କେତେ କଷ୍ଟ କରୁଛି ଆଜି ପିଲାଟା। ଭାତ ଘାଣ୍ଟିଆ ଆଜି ହବ। କି ମାଛ ଘାଣ୍ଟିଆ?
ଶେଉଳ ମାଛ।
ଶେଉଳ ମାଛ ଘାଣ୍ଟିଆ ହବ। କରିବା ଫିଷ୍ଟି ଆଜି, ଦେଖିବା କ'ଣ କେମିତି ହଉଛି ସବୁ। ଆଉ ତ ସାଙ୍ଗମାନେ, ଏବେ ଚୁଲି ଲାଗିଯାଇଛି, ଦେଖିବା କେମିତି କ'ଣ ରୋଷେଇବାସ ଚାଲିଛି। ଆଁ କ'ଣ ଆଉ ଗୋଟେ କାଟିବ ନା କ'ଣ ଦେଖେଇଲୁ? ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଆସିଗଲା ଶେଉଳ, ପୁରା ଜିଅନ୍ତା ମାଛ। ତଳୁ ଗୋଟେ ଦେଖା, ଗୁଡ଼ୁଆ ଆଣିଛି ଧରିକି। କାଟିଦିଅ, କାଟିଦିଅ, ଫଟାଫଟ କାଟିଦିଅ। କେମିତି କ'ଣ ରୋଷେଇବାସ ଆମର ଚାଲୁଛି ଦେଖିବା। ଆଉ ତ ଏବେ ଆମର ମାଛ ଭଜା ଚାଲିଛି। ମୁଁ ନଳି କିଏ ଖାଇଥିଲା ଗୋଟେ?
ମୁଁ ଏପର୍ଯ୍ୟନ୍ତ ଦେଖିନି ଏଇ ଖାଇ ନାଇଁ ନେଲେ।
ଏପଟେ ମାଛ ଥୁଆ ହେଇଛି। ତୁ କାଟୁନ ଆଳୁ, ଆଳୁ କଟା ସରିଗଲା। ଟମାଟୋ ଅଛି, କାଟ।
ପିଆଜ କଟା ହେଇନି।
ପାଟିରେ ଆଙ୍ଗୁଠି ପୁରେଇ ବସ ଏଇଠି।
ପିଆଜ ଦି ଫାଳ ଲେଖା କରିଦେଇଛି ଖାଲି।
ମସଲା ଛେଚା ସରିଯାଇଛି। ଏପଟେ ଆଳୁ ନାଳ ତାର ଧୋଉଛି ଆଳୁ।
ଛୋଟ ବାଲ୍ଟିଟା ଉଠେଇ ହଁ,
ଚାଲିବ, ପରେ ରୋଷେଇ ହବ। ଆଉ
ତଳେ ୟାରି
ମାଛ କେମିତି ଭଜା ହଉଛି ଦେଖା। ତାପରେ ଗୁଡ଼ୁଆ କ'ଣ କରୁଛି ଦେଖା ଟିକେ।
ଆଳୁ
ଆଉ ମୂଷା ନା କ'ଣ କରୁଛନ୍ତି ଦେଖା।
ତୁ କଣ କହୁନି କିଛି?
କହୁନୁ, କହିଲେ ହବ ନା ଆଉ ନ କହିଲେ କେମିତି?
ଇଏ ଆମ ଟୁଟୁନି ଠିଆ ହେଇଛି। ଇଏ କୁନନା ଏଠି ମାଛ ଭାଜୁଛନ୍ତି। ଏଠି ଗଜିନୀ ତାର କଣ ଦିଆସିଲି ଧରି ଖେଳୁଛି। କାନୁନା ସେଠି ଖରିକା ଧରିଛି କାନୁନା।
ଗଜିନି ତୋ ସାଙ୍ଗ ପିଲା।
କାଜଲନା ସେଠି ପିଆଜ କାଟୁଛି।
ତାପରେ ସେପଟେ କାଳେ ବସ୍ ଗଡୁଥିବ।
କାଳିଆ ଭାଇ ଆମର ଭିଡିଓ କରୁଛନ୍ତି।
ତୋ ମୁହଁକୁ ଦେଖଉନୁ, ତତେ ଦେଖିବେନି ଆଉ।
ହଁ, କାଳେ ବନ୍ଦ କର ସେତିକି।
ହଁ, ଏବେ ଚାଲିଛି ଆମର ମସଲା କଷା। ମାଛ ଭଜା ହେଇକି ରେଡି। ଆଉ ଟିକେ ପାଣି ଦେବା, ମଝିରେ ଟିକେ ପାଣି ଦେବା। ପ୍ୟାଣ୍ଟ ଶିଖିଛି ସବୁ। ଇଏ କଷ୍ଟ।
ପାଣି ପଡି ଚାଲିଛି।
କିଏ ଚିରିଛି ୟାକୁ ଷ୍ଟାଇଲରେ?
ଟାଣିଦେଲା।
ପାଣି ଟିକେ ମଝିରେ ବସ। ତ କ'ଣ ପାଣି ନାହିଁ ବାଲ୍ଟିରେ ନା କ'ଣ? ପକାଅ ଟିକେ, ବାସ୍।
ଅଦିନ ଯାଏ ପାଣି
ମସଲାଟା ପୁରା ହେଇଯାଇଛି।
ଗୁଡ଼ୁଆ ଏବେ ଭାବରେ ତା କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ଏବେ ମସଲା ପଡ଼ିବ। କେଉଁ ମସଲା? Chilli powder.
Kashmiri chilli.
ତାପରେ ପଡ଼ିବ
ଗୋଳା ମସଲା ଭଲ କିନି ଗୋଳା।
ବୋହି ପକଉଛନ୍ତି ସବୁ ମସଲା। ଜିରା ପାଉଡର ଟଙ୍କିକିଆ ଆଣିକି ଆଇଛନ୍ତି, ଦେଖିଲି
ଧନିଆ ପାଉଡର ଏବେ ପଡ଼ିଲା।
ତମେ। ଏଇଟା ମୁଁ ବି ଦେଖିନି, 2 ଟଙ୍କିଆ 2 ଟଙ୍କିଆ ଆଣିଛନ୍ତି।
ଏ କାଳିଆ ଆସିଗଲେ। କାଳିଆ, ଜୟ ଶ୍ରୀରାମ।
ଏଟା ସବୁ 5 ଟଙ୍କିଆ ଦୋକାନ, ଏଟା 2 ଟଙ୍କିଆ ଆଣିଛନ୍ତି ଏଇ ସବୁ।
ମୁଣ୍ଡଠୁ ମାରୁଛୁ କଣ?
5 ଟଙ୍କିଆ ପକେଇଲୁ।
ଗୁଡ଼ୁଆ ଭଲ ଭଲ ସେ।
ଏ ସବୁ 2 ଟଙ୍କିଆ ତମେ ଆଣିକି ଆଇଛ ଏଇଟା।
ତାପରେ ପଡ଼ିଲା ଜିରା ପାଉଡର।
ଗଲା ଦେଖି ଗଲା ଜିରା ପାଉଡର ଗୋଟେ ଦିଅ।
2 ଟଙ୍କିଆ ଆଣିକି ଆଇଛ ଜିରା ପାଉଡର। ପୁରା ଝାଳ ହେଇଛି।
ହଉ,
ଖରିକା ଖରିକା।
ଫଟୋ। ଏବେ ଯାଇ ପଡ଼ିଯାଇଛି। ମାଛ ତ ଶେଉଳ ମାଛ ଏଠି ଥୁଆ ହେଇଛି।
କେତେ ଥର କହିଲ ଶେଉଳ ମାଛ ଶେଉଳ ମାଛ,
ସେପଟେ ଆଳୁ ଅଛି, ବଣ୍ଟି ସାଇଡ୍ରେ ଆଳୁ ଥୁଆ ହେଇଛି, ଆଳୁ ପଡ଼ା ହବ, ପଡ଼ିବ, କଷା ହବ।
କେମିତିଆ ବାସ୍ନା ହଉଛି ଜାଣିପାରୁନି।
ଭଲ ସ୍ମେଲ୍ ହେଲାଣି।
ଚିକେନ ମସଲା କହିଛି, ମସଲା ଦେଲାଣି ଦେଲାନି
ଆଳୁ ପଡ଼ିଲା। ଚିକେନ ମସଲା ଭୁଲି ଯାଇଥିଲେ ପିଲା, କହିଲେ ଏବେ ଚିକେନ ମସଲା ନେଇକି ଆଇଲେ।
କଣ ଜିନିଷ ଅଛି ନା?
ଗୋଟା ମସଲା ବି ଆସିନଥିଲା, ଲାଷ୍ଟକୁ ବଟା ହବ, ପଡ଼ିବ। ଆଉ
ଗୋଟା ମସଲା ଆଇଲ ଗୋଟେ ଏବେ ଆଉ କଣ ହବ? ଚିକେନ ମସଲା, ଗୋଟା ମସଲା 5 ଟଙ୍କା ବା, ଏଇଟା 10 ଟଙ୍କା ଦେଖିଲୁ।
ଆଳୁ ପଡ଼ି ଏখানে କଷା ହବ। ଜଲ୍ଦି ଆଣେ ବଣ୍ଟି।
10 ଟଙ୍କା ବା
ଫାଇନାଲି ଆଳୁଟା ପଡ଼ିଯାଇଛି।
ଫାଇନାଲି।
ଏବେ ତାକୁ ଘୋରେଇ ଦେବା, ଘୋରେଇ ଦେଇ ଟିକେ କଷିଆ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟିକେ ମସଲାର ଟିକେ ବାସ୍ନା ଆସିଲାଣି।
ଯାଅ ଛୁଆ, ଟିକେ ପାଣି ଆଣିବ ବେ ବାଲ୍ଟିରେ। ଏବେ ରୋଷେଇ ହେଇକି ରେଡି, ସବୁ ବସିଲେଣି କାଳିଆ ହେରିକା। ରୋଷେଇ ହେଇଯାଇଛି, ଖାଲି ବସିବା ଏବେ ଖାଇବା।
ତାମିଲି ଭାଷା
ଟାଇମ୍ ବହୁତ ଲେଟ୍ ହେଲାଣି।
କୁଡୁଙ୍ଗା
ପିଲାମାନେ ସବୁ କେମିତି ଅନେଇ ରହିଛନ୍ତି ଖାଇବା ପାଇଁ।
ସୁଗୁଡୁମା।
ମୁହଁ ମୋଡ଼ି ଠିଆ ହେଇଛି।
ସେ ଲୁଚିବ ବା ଖାଲି।
ଗୁଟନା କାହିଁ ଫେସ୍ ରିଭିଲ୍ କରୁନୁ ନା କଣ?
ଏଇ ରାଇସ୍ଟା କୋଉ ଭଳିଆ ହେଇଛି, ପୁରା ବିରିୟାନୀ କରିଦେଇଛନ୍ତି ପିଲା ତାକୁ। ଶୁଖି ଯାଇଥିବ ଭାତ ମତେ ଲାଗୁଛି।
ଗୁଟନା ଫେସ୍ ରିଭିଲ୍ କରୁନୁ। ୟୁଟ୍ୟୁବର ଫ୍ୟୁଟ୍ୟୁବର ବୋଧେ ଗୁଟନା ଗୋଟେ।
ଏକା ତ ଏବେ ପିଲାମାନେ ଆମର ବସିଗଲେ ଖାଇବା ପାଇଁ। ଗୋଳେଇ ଦେ ତାକୁ। ବାহ, ବଢ଼ିଆ ଦେଖାଯାଉଛି ପୁରା।
ପତର କି ପତର ଆଜି ଫାଟି
ଏଇଠି ସବୁ ଆମର ପିଲାମାନେ, ଛୋଟ ଛୋଟ ପିଲାଙ୍କ ସହିତ ଆଜି ଫିଷ୍ଟି। ଗୁଡ଼ୁଆ ତାଙ୍କ ସାଙ୍ଗେ, ଏ ଛୋଟ ପିଲା ଆମର ଏଇଠି ପଡ଼ିଛି। ବାରିଆଡ଼େ ନା ଘର ଆଡ଼େ ଦେବୁ?
ଖାଇବ, 5ଟା ବାଜିନି, ଖାଇବ।
ତ ଏବେ ବଢ଼ା ବଢ଼ି ସବୁ ସରିଗଲା, ଏବେ ଖିଆପିଆ କରିବା। ପିଲା ତାଙ୍କର ସବୁ ଖାଇଲେଣି ବସିକି। ପ୍ରବଳ ଭୋକ, ମାନେ ଆଉ ସମ୍ଭାଳି ହଉନି। ସେପଟେ ନୁହଁ, ଏଇପଟେ ଚକଡ଼ ଉଲ୍ଟା, ସେପଟେ ଝୋଳ ଗୁରା ବୋହିବ ସବୁ। ତ ସାଙ୍ଗମାନେ, ଏବେ ଫିଷ୍ଟି ଫିଷ୍ଟି ସରିଗଲା, ଏବେ ଯିବା ଘରକୁ। ଆଉ ପୁରା ଖାଲି, ଆଉ କିଛି ନାହିଁ।
ସୋରି ତା ପୁରା।